ଭାଇ, ରେଟ୍ କେତେ ଅଛି ଏଇଟା? 20 ଟଙ୍କା ଗୋଟେ ପ୍ଲେଟ୍ ଅଛି, 20 ଟଙ୍କା, 40 ଟଙ୍କା ବି ନେଇପାରିବେ। ଏଇଟା ଗୋଟେ ହାଫ୍ ଅଛି, 20 ଟଙ୍କା। ଭାଇ, ମୁଁ ଆଜି ଆସି ପହଞ୍ଚି ଯାଇଛି ପ୍ରଫୁଲ୍ଲ ଭାଇଙ୍କ ଝାଲମୁଢ଼ି ଦୋକାନରେ। ବର୍ତ୍ତମାନ ମୁଁ ଏପଟେ ଯାଉଥିଲି। ଏଇଟା ହେଉଛି ବାଲିଚନ୍ଦ୍ରପୁର, ଆମର ମଲ୍ଲିକାର୍ଜୁନ ମନ୍ଦିର ପାଖରେ ଭାଇଙ୍କ ଦୋକାନ ଝାଲମୁଢ଼ି। ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ଥୁଆ ହେଇଛି, ମଟର ଛୋଲା ଆଉ ମୁଢ଼ି। ଭାଇ ବର୍ତ୍ତମାନ ଦେଖନ୍ତୁ ଦେଲେ ଝାଲମୁଢ଼ି। ଭାଇ, ରେଟ୍ କେତେ ଅଛି ଏଇଟା? 20 ଟଙ୍କା ଗୋଟେ ପ୍ଲେଟ୍ ଅଛି, 20 ଟଙ୍କା, 40 ଟଙ୍କା ବି ନେଇପାରିବେ। ଏଇଟା ଗୋଟେ ହାଫ୍ ଅଛି, 20 ଟଙ୍କା ଆଉ 40 ଟଙ୍କା। ଦେଖନ୍ତୁ ପ୍ରଫୁଲ୍ଲ ଭାଇଙ୍କର ଏ ଝାଲମୁଢ଼ି ଦୋକାନ। ବର୍ତ୍ତମାନ ଆମର ଯେଉଁ ଫାଷ୍ଟଫୁଡ଼ ଖାଉଛେ, ବର୍ତ୍ତମାନ ଫାଷ୍ଟଫୁଡ଼ ଖାଇଲା ବେଳକୁ ଆମ ଦେହ ଖରାପ ହେଉଛି। ଯେହେତୁ ତେଲ ଭାଜି ଜିନିଷ ଖାଇଲା ବେଳକୁ ବହୁତ ରୋଗ ବେମାରୀ ମାଡ଼ି ବସୁଛି। ବର୍ତ୍ତମାନ ସନ୍ଧ୍ୟାବେଳେ ଯିଏ ବି ଚାହୁଁଛନ୍ତି, ଆସନ୍ତୁ ପ୍ରଫୁଲ୍ଲ ଭାଇଙ୍କର ଏଇ ଝାଲମୁଢ଼ି ଦୋକାନ ଖାଆନ୍ତୁ। ଏ ହେଉଛି ବାଲିଚନ୍ଦ୍ରପୁର ମଲ୍ଲିକାର୍ଜୁନ ମନ୍ଦିର ପାଖ, ମନ୍ଦିର ସାଇଡ଼ରେ ପ୍ରଫୁଲ୍ଲ ଭାଇଙ୍କ ଦୋକାନ। ଦେଖନ୍ତୁ, ଭାଇ ବନାଉଛନ୍ତି ଆଉ 20 ଟଙ୍କା ଅଛି, ବହୁତ ସୁନ୍ଦର ବନାଉଛନ୍ତି। ଆପଣ ବି ଆସନ୍ତୁ, ଖାଇକି ଟେଷ୍ଟ କରନ୍ତୁ କେମିତି କ'ଣ ଲାଗୁଛି। ମୁଁ ମୁଢ଼ି ଖାଇଲି। ଭାଇ, କେତେ ବର୍ଷ ହେଲାଣି ଆପଣ ଏ ଦୋକାନଟା କଲେଣି? 10 ବର୍ଷ ହେଇଗଲାଣି। ଭାଇଙ୍କ ଦୋକାନ 10 ବର୍ଷ ହେଇଗଲାଣି, କଣ୍ଟିନ୍ୟୁ ଚାଲିଛି। ବେପାର ଠିକ୍ ଅଛି ବୋଲି ଭାଇଙ୍କ ଦୋକାନ ଚାଲିଛି। ଆମେ ବି ଆସିକି ଖାଇଲୁ, ଆପଣମାନେ ବି ଆସନ୍ତୁ, ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।
ମୋ ଦାଦାକୁ କାହିଁ
ସବୁ ମିଶେଇକି ଦେଇଦିଅ ଝାଲମୁଢ଼ି।
ସୋଲା ମୁଗ ଭଲ ପିଆଜ ଦେବ, ରାଗ ଦେବ।
ସୋଲା ମୁଗ ଆଉ କଣ?
ପିଆଜ ଦେବୁ, ରାଗ ଦେବୁ।
ଯୋଡ଼ା ତେଲ।
କାଗଜ।
ଯୋଡ଼ା ତେଲ, ସୋରିଷ ତେଲ।
ଜଡ଼ା
କଞ୍ଚା ସୋରିଷ ତେଲ।
ଚାରି ଘଣ୍ଟା ଲାଗୁଛି, ତିନି ଚାରି ଘଣ୍ଟା।
କରିଦିଅନ୍ତୁ ଉପରେ ସାଙ୍ଗେ ସାଙ୍ଗେ।